କାହିଁକି ହେଇଛି ସେମିତି କହିହେବନି। ରୋଗଟା କଣ କହିବ କି ମୁଁ କାହିଁକି ହେଇଛି ବୋଲି? ତ ମୁଁ ଯେତିକି ତା ସହିତ କଥା ହେବା ଭିତରେ ଜାଣିଲି, ତାର 7-8 ମାସ ହେଲା ଜଣ୍ଡିସ ହେଇଥିଲା, ଯୋଉଟା ବହୁତ କମ ଜଣା ପଡିଥିଲା, ସେ ମତେ ଯାହା କହିଲା। ତ ଧୀରେ ଧୀରେ ସେଟା ଲିଭରକୁ ଆଫେକ୍ଟ କରିଛି। ତ ତାର ବର୍ତ୍ତମାନ ଲିଭର ଟ୍ରାନ୍ସପ୍ଲାଣ୍ଟ ହବ, ଯୋଉଥିପାଇଁ କାଲି ରାତିରେ ମୁଁ ତାଙ୍କ ସହିତ, ପିଣ୍ଟୁ ସହିତ କଥା ହେଇଛି। ଆଜି ଦିନରେ ବି 3-4 ଥର କଥା ହେଲିଣି। ତ ସେ କିମ୍ସରେ ଟ୍ରିଟମେଣ୍ଟ ହଉଥିଲା, ତ ବର୍ତ୍ତମାନ ତାକୁ ସେମାନେ ରେଫର କରିଦେଇଛନ୍ତି ନ୍ୟୁ ଦିଲ୍ଲୀ। ତ ସେଠି ଭଗବାନଙ୍କୁ ଆଶା କରିବା ସେ ଭଲ ହଉଛି। ଯାହା ବି ହେଲେ ଆମର ଗୋଟେ କଳାକାର ଭାଇ, ଏଇଟା ମୁଁ ଆଶା କରିବି ବୋଲି କହୁଛି।
ମ୍ୟାମ୍, ଅଧିକ ଡ୍ରିଙ୍କସ୍ ୟା କିଛି କଲେ ଲିଭରକୁ ଆଫେକ୍ଟ କରେ, ସାର୍ଙ୍କର ସେମିତି କିଛି ହେଇଛି କି? ସେଇ ପ୍ରୋବ୍ଲେମ ପାଇଁ ହେଇଛି କି?
ଦେଖନ୍ତୁ ମ୍ୟାଡାମ, ଅଧିକ ଡ୍ରିଙ୍କସ୍ କଲେ ଲିଭର ଆଫେକ୍ଟ କରିବ। ଏମିତି ବହୁତ ସାରା ନଜିର ଅଛି ଯୋଉମାନେ ବିଲକୁଲ ବି ପିଉନାହାନ୍ତି, ଲିଭର ଆଫେକ୍ଟ କରୁଛି। ତ ସେଇଟା ଇସ୍ୟୁ ନୁହେଁ। କୋଉଥିପାଇଁ ଲିଭର ଆଫେକ୍ଟ ହେଲା ସେଟା ହେଲା ମେଡିକାଲ ଇସ୍ୟୁ, ସେଇଟା ଡକ୍ଟର କହିବେ।
ଓକେ ମ୍ୟାମ୍, ଆଗକୁ କଣ ଟ୍ରିଟମେଣ୍ଟ ହେଇପାରିବ? ମାନେ ଡେଲି ଯିବେ ସିଏ ନା ଆଉ କଣ କିଛି ହବ ବୋଲି ଆପଣଙ୍କର ଆଶା ରହିଛି?
ନା, ତାକୁ ତ ଡକ୍ଟର କହିଛନ୍ତି ନ୍ୟୁ ଦିଲ୍ଲୀ ଯିବ ସିଏ, ଯାହା ବି ହେଲେ ଯିବ, ଡକ୍ଟରଙ୍କୁ ଦେଖିଆ ହବ। ଆମେ ବି ସମସ୍ତେ ଆମର ଯେତେ କଳାକାର ଭାଇ ଭଉଣୀ, ଆମର ଯୋଉ ଗ୍ରୁପ ମାନେ ଅଛନ୍ତି, ସବୁ ଆମେ କଥା ହଉଥିଲୁ। ତ ସେ ଯିବ, ଦିଲ୍ଲୀକୁ ପଠା ହବ ତାକୁ।
ଆଜ୍ଞା ମ୍ୟାମ୍, ସାର୍ଙ୍କର ଦେହ ଖରାପ ପାଇଁ ତାଙ୍କ ପରିବାର ଉପରେ କେମିତି କଣ ଇଫେକ୍ଟ ପଡିଛି? ସେମାନେ ଭାଙ୍ଗି ପଡିଛନ୍ତି କି?
ଶୁଣନ୍ତୁ, ଯେତେବେଳେ ପରିବାରର ଗୋଟେ ଲୋକର ଦେହ ଖରାପ ହବ, ଜେନେରାଲି ଆମର ବି ପରିବାର ଅଛି, ତ ସେଇଟା ତ ନିଶ୍ଚିତ କଷ୍ଟ ଦବ। କିନ୍ତୁ ସେ କଷ୍ଟ ସମୟରେ ଆମକୁ ଧୈର୍ଯ୍ୟର ସହିତ ସାମ୍ନା କରିକି ଆଗକୁ ଯିବାକୁ ପଡିବ। ଆମକୁ ଯଦି କଷ୍ଟ ହବ ତ ତାହେଲେ ସେ ବି ତ ଡିମୋରାଲାଇଜ ହବ ନା, ତ ତାକୁ ବି ଧୈର୍ଯ୍ୟ ଦବା ଦରକାର। ପରିବାରରେ କହିଲେ ମୁଁ ତାଙ୍କ ପୁତୁରା ସହିତ ସକାଳେ କଥା ହେଇଥିଲି। ବଡ ଭାଇ କାଲି ରାତି ସାରା, ସେ କଥା କହିବା ଅବସ୍ଥାରେ ବି ନାହିଁ। ବଡ ଭାଇ କାଲି ରାତି ସାରା ଯେହେତୁ ଶୋଇ ନଥିଲେ, ସେ ଶୋଇଥିଲେ। ଆଉ କାହା ସହିତ ମୁଁ କଥା ହେଇନି।
ଆଜ୍ଞା, ଆଉ ତାଙ୍କ ୱାଇଫ ଆଉ ମାନେ ପିଲାମାନେ ଠିକ ଅଛନ୍ତି ତ ମ୍ୟାମ୍? ମାନେ ସେ ଭାଙ୍ଗି ପଡିଯାଆନ୍ତି?
ମୁଁ କଥା ହେଇନି ସେ ବିଷୟରେ, ମୁଁ କେବଳ ପିଣ୍ଟୁ ସହିତ ହିଁ କଥା ହେଇଛି।
ଓକେ।
ମୁଁ ଆଉ କିଛି କଥା ହେଇନି।